କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଧାୟିକା ବର୍ଷା ସିଂ ବରିହାଙ୍କ ଜୋରଦାର ଟାର୍ଗେଟ୍। କେନ୍ଦ୍ରମନ୍ତ୍ରୀଙ୍କ ମନମାନିକୁ ନେଇ ବର୍ଷିଛନ୍ତି ବର୍ଷା। କହିଛନ୍ତି, ପୂର୍ବତନ ମନ୍ତ୍ରୀ ନବକିଶୋର ଦାସଙ୍କ ମୃତ୍ୟୁ ପରେ କିଛି ଦିନ ହେଲା ବିଜେପିର ବହୁ ନେତା ତାଙ୍କୁ ନିନ୍ଦିତ କରିବାକୁ ଉଦ୍ୟମ କରୁଛନ୍ତି। ଏହା ହିନ୍ଦୁ ପରମ୍ପରା ଏବଂ ଓଡ଼ିଆ ସଂସ୍କୃତିରେ ଆଦୌ ଗ୍ରହଣୀୟ ନୁହେଁ। ମୋ ବାପାଙ୍କର ଦେହାନ୍ତ ବେଳେ ମଧ୍ୟ ରାଜ୍ୟ ବିଜେପିର କିଛି ନେତା ତାଙ୍କୁ ଠିକ୍ ଏହିଭଳି ଆକ୍ଷେପ କରିଥିଲେ। ବର୍ଷା କହିଛନ୍ତି, ତାଙ୍କ ଚରିତ୍ର ଓ ବାହାଘରକୁ ନେଇ ବିଜେପିର ନେତାମାନେ କୁତ୍ସାରଟନା କରିଥିଲେ। ହାତ ଯୋଡ଼ି ଯେତେ ଅନୁରୋଧ କଲେ ବି ସେମାନେ ଆକ୍ରୋଶମୂଳକ ଭାବେ ବ୍ୟକ୍ତିଗତ ଆକ୍ରମଣ କରିଥିଲେ। ଏହି କାରଣରୁ ତାଙ୍କ ଏବଂ ତାଙ୍କ ପରିବାରକୁ ଗଭୀର ଭାବେ ମାନସିକ ଆଘାତ ଲାଗିଥିଲା। କେନ୍ଦ୍ରମନ୍ତ୍ରୀଙ୍କୁ ଟାର୍ଗେଟ୍ କରି ବର୍ଷା ଆହୁରି କହିଛନ୍ତି, ଏପରି ଆକ୍ଷେପ ନ କରିବା ଲାଗି ଦଳର ନେତାଙ୍କୁ ବାରଣ କରିବା ସକାଶେ କେନ୍ଦ୍ରମନ୍ତ୍ରୀଙ୍କୁ ସେ କହିଥିଲେ, ମାତ୍ର କେନ୍ଦ୍ରମନ୍ତ୍ରୀ କିଛି କହିନଥିଲେ। ଏଥିପାଇଁ ସେ ଗଭୀର ଭାବରେ ଦୁଃଖିତ। ଏବେ ସମାନ ଢଙ୍ଗରେ ସ୍ୱର୍ଗତ ନବକିଶୋର ଦାସଙ୍କ ଚରିତ୍ର ସଂହାର କରିବା ଲାଗି ବିଜେପି ବାରମ୍ବାର ଉଦ୍ୟମ କରୁଛି ବୋଲି ବର୍ଷା ସିଂ ବରିହା କହିଛନ୍ତି। ବିଜେପି ନେତାଙ୍କ ଏହି ଅମାନବିକ କାଣ୍ଡ ଯୋଗୁଁ ନବକିଶୋର ଦାସଙ୍କ ଝିଅ ଓ ତାଙ୍କ ପରିବାରର ସଦସ୍ୟମାନେ କେତେ ଯେ ମାନସିକ ଆଘାତ ପାଉଥିବେ ତାହା ସ୍ପଷ୍ଟ ବୋଲି ବର୍ଷା କହିଛନ୍ତି। ଏପରି ଅକ୍ଷମଣୀୟ ମନ୍ତବ୍ୟରୁ ବିରତ ରହିବା ପାଇଁ କେନ୍ଦ୍ରମନ୍ତ୍ରୀଙ୍କୁ ବର୍ଷା ଅନୁରୋଧ କରିବା ସହିତ ଦଳର ନେତାଙ୍କୁ ଏଭଳି ଧରଣର ହୀନ ମନ୍ତବ୍ୟ ଦେବାରୁ କ୍ଷାନ୍ତ ରହିବା ପାଇଁ ବର୍ଷା କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଭୁବନେଶ୍ୱର ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି। ପ୍ରିୟପ୍ରୀତମ, ପଦମପୁର ବିଧାୟିକା ବର୍ଷା ସିଂ ବରିହା ଆଜି ଟାର୍ଗେଟ୍ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏବଂ କହିଛନ୍ତି ଅଯଥା ହୀନ ରାଜନୀତି ନ କରିବା ପାଇଁ ଏବଂ ସ୍ୱର୍ଗତ ନବକିଶୋର ଦାସଙ୍କ ପରିବାରକୁ ମଧ୍ୟ ମାନସିକ ଆଘାତ ନ ଦେବା ପାଇଁ।
ଦେଖନ୍ତୁ, ବର୍ଷା ସିଂ ବରିହା ସିଏ ବି ତାଙ୍କ ପିତାଙ୍କୁ ହରାଇଥିଲେ, ଦିବଙ୍ଗତ ବିଧାୟକ ପଦମପୁରରେ ଥିଲେ ପ୍ରିୟରଞ୍ଜନ ସିଂ ବରିହା। ଆଉ ତାପରେ ଯେତେବେଳେ ଉପନିର୍ବାଚନ ମଇଦାନ ବର୍ଷା ସିଂ ବରିହା ଓହ୍ଲାଇଥିଲେ, ଆଉ ସମସ୍ତେ ଜାଣିଥିଲେ ଯେ ଏଇ ଝିଅ ଶିକ୍ଷିତ ଝିଅ, ଆଉ ସେ ଜିତିବେ। ସେ ସମୟରେ ହୁଏତ ଭାବନଗର ବିଜୟର ଓଭରଡୋଜରୁ ବାହାରି ନଥିଲା ଭାରତୀୟ ଜନତା ପାର୍ଟି, ଆଉ ହଜମ କରିପାରୁନଥିଲା ବର୍ଷା ସିଂ ବରିହାଙ୍କ ପପୁଲାରିଟି। ତେଣୁ ଯିଏ ବିରୋଧୀ ଦଳ ନେତା ଅଛନ୍ତି ଜୟନାରାୟଣ ମିଶ୍ର, ସେ ହିଁ ସ୍ପଷ୍ଟ ଭାବେ ବର୍ଷା ସିଂ ବରିହାଙ୍କର ବୈବାହିକ ଜୀବନକୁ ନେଇକି ବିବାଦୀୟ ଟିପ୍ପଣୀ ଦେଇଥିଲେ, ଦେଇ ଚାଲିଲେ। ଆଉ ସବୁଠୁ ବଡ କଥା, ସେ ସମୟରେ ବର୍ଷା ସିଂ ବରିହାଙ୍କର ଯିଏ ଶ୍ୱଶୁର ଥିଲେ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ମୁଖପାତ୍ର ରମାରଞ୍ଜନ ବଳିୟାର ସିଂ ଏହାକୁ ବିରୋଧ କରିଥିଲେ, ସିଧାସଳଖ ଟାର୍ଗେଟ କରିଥିଲେ ଜୟନାରାୟଣ ମିଶ୍ରଙ୍କୁ। ଆଉ ଏବେ ଯୋଉ କଥା ଉଠୁଛି ନବ ଦାସଙ୍କ ହତ୍ୟାକାଣ୍ଡ, ଯୋଉଟା ବ୍ରଡ ଡେ ଲାଇଟରେ ହେଇଛି, ଯେ ଅଭିଯୁକ୍ତ ତାକୁ ଗିରଫ ବି କରାଯାଇଛି, ତାର ମାନସିକ ପରୀକ୍ଷା କରାଯାଉଛି, ସେ ସମୟରେ ପୁଣି ନବ ଦାସଙ୍କ ଚରିତ୍ରକୁ ନେଇ ବିରୋଧୀ ମାନେ, ଭାରତୀୟ ଜନତା ପାର୍ଟି ନେତା ଯେଉଁପରି ଭାବେ ଆକ୍ଷେପ କରୁଛନ୍ତି, ତାହା ନିଶ୍ଚିତ ଗୋଟେ ଏକ ପରମ୍ପରା ବିରୋଧୀ। ଆଉ ବର୍ଷା ସିଂ ବରିହା ନିଜେ ଏଇ କଥା ଅନୁଭବ କରୁଛନ୍ତି, କାରଣ ଗତ 4 ମାସ ତଳେ ସେ ଏଇ ଫେଜ୍ ଦେଇକି ଯାଇଛନ୍ତି, ଏ 2-3 ମାସ ତଳେ ସେ ଫେଜ୍ ଦେଇ ଯାଇଛନ୍ତି। ତେଣୁ ସେ ଦୀପାଲି ଓ ବିଶାଲ ତାଙ୍କୁ ନବ ଦାସଙ୍କ ସନ୍ତାନ ମାନଙ୍କର ମଧ୍ୟ ସ୍ଥିତି, ସେ ମାନସିକ ସ୍ଥିତି ବୁଝୁଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ଯେ ତାଙ୍କ ସର୍ବୋଚ୍ଚ ନେତା ଏଠି କୁହାଯାଏ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀଙ୍କୁ, ତାଙ୍କୁ ଅନୁରୋଧ କରୁଛନ୍ତି ଯେ ଯେତେବେଳେ ଆପଣଙ୍କ ଦଳର ନେତାମାନେ ଏହିପରି ଭାବେ ଟିପ୍ପଣୀ ଦଉଛନ୍ତି ମୃତ ବ୍ୟକ୍ତିଙ୍କୁ ନେଇ, ତାଙ୍କ ପରିବାରକୁ ନେଇ, ସେଥିରୁ କ୍ଷାନ୍ତ ରହିବାର ଆବଶ୍ୟକତା ରହିଛି। ତ ସେ ସମୟରେ ବର୍ଷା ସିଂ ବରିହା ଯେତେବେଳେ ଉପନିର୍ବାଚନ ମଇଦାନରେ ପ୍ରଚାରକୁ ନେଇ ତାଙ୍କ ଆଖିରେ ଲୁହ ଝରି ପଡିଥିଲା, ଯେତେବେଳେ ତାଙ୍କ ବୈବାହିକ ଜୀବନକୁ ନେଇ ଏପରି ଟିପ୍ପଣୀ ଦେଇଥିଲେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର।
ନିଶ୍ଚିତ ଭାବରେ ପ୍ରିୟପ୍ରୀତମ, ଲଗାତାର କେନ୍ଦ୍ରମନ୍ତ୍ରୀ ଏବଂ ବିଜେପିର ଅନେକ ନେତାମାନେ ଏଭଳି ଆଚରଣ କରୁଛନ୍ତି, ଉଚ୍ଚାରଣ କରୁଛନ୍ତି, ଯାହା ଆଦୌ କ୍ଷମଣୀୟ ନୁହେଁ। ଏବଂ ପଦମପୁର ବିଧାୟିକା ବର୍ଷା ସିଂ ବରିହା ମଧ୍ୟ କହିଛନ୍ତି, ତାଙ୍କ ବାପା ଚାଲିଯିବା ପରେ ଏବଂ ସେ ଇଲେକ୍ସନରେ ଷ୍ଟାଣ୍ଡ କରିବା ବେଳେ ତାଙ୍କୁ ମଧ୍ୟ ଅନେକ ସମାଲୋଚନା କରାଯାଇଥିଲା। ସେତେବେଳେ ସେ ଅନୁରୋଧ କରିଥିଲେ, କେନ୍ଦ୍ରମନ୍ତ୍ରୀ ଶୁଣିଲେ ନାହିଁ। ଏବେ ମଧ୍ୟ ସେ ଅନୁରୋଧ କରୁଛନ୍ତି ନବ ଦାସଙ୍କ ପରିବାର ପାଇଁ ଏବଂ ଏଭଳି ନ କରିବା ପାଇଁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରିୟପ୍ରୀତମ, ଯୋଡ଼ି ହୋଇଥିବାରୁ, ସବିଶେଷ ସୂଚନା ଦେଇଥିବାରୁ।